ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରୁଷ ସହ ଆଲୋଚନା ପାଇଁ ଭାରତର ପରାମର୍ଶକୁ ଜେଲେନ୍ସ୍କିଙ୍କ ପ୍ରତ୍ୟାଖ୍ୟାନ। ଯୁଦ୍ଧ ବନ୍ଦ କରି ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଦେଇଥିବା ପ୍ରସ୍ତାବକୁ ଜେଲେନ୍ସ୍କି ଖାରଜ କରିଦେଇଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ ରୁଷ ରାଷ୍ଟ୍ରପତିଙ୍କ ସହିତ କୌଣସି କଥାବାର୍ତ୍ତା କରିବ ନାହିଁ। ୟୁକ୍ରେନ ରାଷ୍ଟ୍ରପତିଙ୍କ ବୟାନରେ ଆହୁରି ମଧ୍ୟ କୁହାଯାଇଛି ଯେ ୟୁକ୍ରେନର ଅଞ୍ଚଳ ଲୁହାନ୍ସ୍କ, ଡୋନେଟ୍ସ୍କ, ଜାପୋରିଝିଆ ଓ ଖେରସନକୁ ରୁଷ ବେଆଇନ ଭାବେ ନିଜ ସହ ମିଶାଇବାକୁ ଉଦ୍ୟମ କରୁଛି, କିନ୍ତୁ ଏହା ବାସ୍ତବତାକୁ ବଦଳାଇ ପାରିବ ନାହିଁ। ତେବେ ଶାନ୍ତି ଉଦ୍ୟମ ପାଇଁ ମୋଦିଙ୍କ ଉଦ୍ୟମକୁ ଜେଲେନ୍ସ୍କି ପ୍ରଶଂସା କରିଛନ୍ତି। ଗତ ମାସରେ ଉଜବେକିସ୍ତାନରେ ପୁଟିନଙ୍କୁ ମୋଦି କହିଥିବା ଏହା ଯୁଦ୍ଧର ଯୁଗ ନୁହେଁକୁ ସେ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମଙ୍ଗଳବାର ଦିନ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଟେଲିଫୋନରେ ଆଲୋଚନା କରିଥିଲେ ଓ ରୁଷ ସହିତ ଚାଲିଥିବା ବିବାଦର କୌଣସି ସାମରିକ ସମାଧାନ ହୋଇପାରି ନାହିଁ ବୋଲି କହିଥିଲେ। ଏହି ଆଲୋଚନା ବେଳେ ମୋଦି ଗତ 7 ମାସ ହେଲା ଚାଲିଥିବା ଯୁଦ୍ଧ ଶୀଘ୍ର ବନ୍ଦ କରିବା ଏବଂ ଆଲୋଚନା ଓ କୂଟନୀତିର ମାର୍ଗ ଅନୁସରଣ କରାଯାଉ ବୋଲି କହିଥିଲେ। ସେମାନଙ୍କ ଟେଲିଫୋନିକ୍ ବାର୍ତ୍ତାଳାପ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ ସୂଚାଇ ଦେଇଥିଲେ ଯେ ଆଣବିକ ପ୍ରତିଷ୍ଠାନ ଉପରେ ବିପଦର ପ୍ରଳୟଙ୍କାରୀ ପରିଣାମ ଆସିପାରେ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଆଣବିକ ଧମକ ମଧ୍ୟରେ ଏହି ବୟାନକୁ ଗୁରୁତ୍ୱ ଦିଆଯାଉଛି। ନମ୍ବର 2, ଆହୁରି 5 ଦିନ ଲାଗି ରହିବ ବର୍ଷା, ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦୁର୍ବଳ ହୋଇଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ହେଲେ ଏବେ ବି ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି। ଯଦିଓ ଲଘୁଚାପ ଦୁର୍ବଳ ହୋଇଛି, ତଥାପି ରାଜ୍ୟରେ ଆଗାମୀ 5 ଦିନ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇପଡ଼ିଛି। ଏହା ଏବେ ଆନ୍ଧ୍ର ଉପକୂଳ ବାୟୁମଣ୍ଡଳର 3.1 କିଲୋମିଟର ଯାଏଁ ସକ୍ରିୟ ରହିଛି। ତେବେ ସକ୍ରିୟ ମୌସୁମୀ ତଥା ଲଘୁଚାପ ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟାରେ 24.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 5.8 ତୁଳନାରେ 329% ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 71.6 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 7.5 ମିଲିମିଟର ତୁଳନାରେ 855% ଅଧିକ ରହିଛି। ଯଦିଓ ଲଘୁଚାପ ଦୁର୍ବଳ ହୋଇଛି, ତଥାପି ରାଜ୍ୟରେ ଆଗାମୀ 5 ଦିନ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ମଣିଷକୁ ନେଇ ଉଡ଼ିବ ଡ୍ରୋନ୍। ଖୁବ୍ ଶୀଘ୍ର ନୌସେନାରେ ସାମିଲ ହେବ ସ୍ୱଦେଶୀ ନିର୍ମିତ ବରୁଣ ଡ୍ରୋନ୍। ମଣିଷ ଯିବ ଡ୍ରୋନ୍ରେ। ପ୍ରଥମ ଥର ପାଇଁ ଏହି ଡ୍ରୋନ୍ ନୌସେନାରେ ସାମିଲ ହେବ। ଷ୍ଟାର୍ଟଅପ୍ କମ୍ପାନୀ ସାଗର ଡିଫେନ୍ସ ତିଆରି କରିଛି ଏହି ଡ୍ରୋନ୍, ଯାହାର ନାଁ ରହିଛି ବରୁଣ। ସ୍ୱଦେଶୀ ନିର୍ମିତ ଏହି ପାଇଲଟ ବିହୀନ ଡ୍ରୋନ୍ ନୌସେନାରେ ସାମିଲ ହେବ। ସମସ୍ତ ପରୀକ୍ଷଣ ପରେ ଭାରତୀୟ ନୌସେନା ଏହାକୁ ପ୍ରଥମ ଥର ଯୁଦ୍ଧ ଜାହାଜରେ ବ୍ୟବହାର କରିବ। ନିକଟରେ ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ଏହି ଡ୍ରୋନ୍ର ପ୍ରଦର୍ଶନ କରାଯାଇଥିଲା। ଏହି ଡ୍ରୋନ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବ। ଏହା ରିମୋଟ ସାହାଯ୍ୟରେ ପରିଚାଳିତ ହେବ। ଏହାର ଚାରୋଟି ଅଟୋ ପାଇଲଟ ମୋଡ୍ ଅଛି। ଏବେ ଏହା ସ୍ଥଳଭାଗରେ ପରୀକ୍ଷଣ କରାଯାଇଛି। ଆସନ୍ତା 3 ମାସ ମଧ୍ୟରେ ଏହା ସମୁଦ୍ର ଉପରେ ପରୀକ୍ଷା ହେବାକୁ ଯାଉଛି। ଏବେ ଚାଲିଥିବା ପରୀକ୍ଷଣରେ ଗୋଟିଏ ଜାହାଜରୁ ଅନ୍ୟ ଜାହାଜକୁ ସାମଗ୍ରୀ ପରିବହନରେ ସଫଳ ହୋଇଛି। ରୋଗୀଙ୍କୁ ଡାକ୍ତରଖାନା ପରିବହନ ପାଇଁ ଏହା ମଧ୍ୟ ବ୍ୟବହାର କରାଯାଇପାରିବ। 100 କିଲୋଗ୍ରାମ ଓଜନକୁ ନେଇ ଏହା ଏକାଥରକେ 30 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏଥିପାଇଁ 25ରୁ 33 ମିନିଟ୍ ସମୟ ଲାଗିବ। ନମ୍ବର 4, ମାଗଣା ଯୋଜନାକୁ ନେଇ ନିର୍ବାଚନ କମିଶନଙ୍କ ଉଦ୍ବେଗ, କେଉଁଠୁ ଓ କେମିତି ଆସୁଛି ଟଙ୍କା ଜଣାଇବାକୁ ନିର୍ଦ୍ଦେଶ। ମାଗଣା ଯୋଜନାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଏହି ସମୟରେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକୁ ଏକ ପ୍ରସ୍ତାବ ପଠାଇଛନ୍ତି, ଯେଉଁଥିରେ ମାଗଣା ଯୋଜନା କଥା କହି ମିଛ ପ୍ରତିଶ୍ରୁତି ନ ଦେବାକୁ କୁହାଯାଇଛି। ଏଥିସହ ମାଗଣା ଯୋଜନାରେ କେଉଁଠୁ ପଇସା ଆସିବ, କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ବିସ୍ତୃତ ତଥ୍ୟ ଦେବାକୁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନ। ଏହି ପ୍ରସ୍ତାବ ଉପରେ ରାଜନୈତିକ ଦଳଗୁଡ଼ିକ ଅକ୍ଟୋବର 19 ସୁଦ୍ଧା ଜବାବ ଦାଖଲ କରିବାକୁ କୁହାଯାଇଛି।
ମାଗଣା ଯୋଜନା ବାବଦରେ ବିସ୍ତୃତ ତଥ୍ୟ ଦେବେ ରାଜନୈତିକ ଦଳ। ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ, ଯୋଜନା ପାଇଁ କେଉଁଠୁ ଆସିବ ଟଙ୍କା, କେଉଁ ବର୍ଗର ଲୋକ ଏହାଦ୍ୱାରା ଲାଭବାନ ହେବେ, ଭୋଟରମାନଙ୍କ ପାଖରେ ଦେଶ ଓ ରାଜ୍ୟର ସ୍ଥିତି ସମ୍ପର୍କରେ ସ୍ପଷ୍ଟ ଚିତ୍ର ରହିବ। ଦେଶ ଓ ରାଜ୍ୟର ଜିଡିପି ଓ କରଜ ପରିମାଣ ସମ୍ପର୍କରେ ଭୋଟରଙ୍କୁ ତଥ୍ୟ ଦେବା ବାଧ୍ୟତାମୂଳକ। ରାଜକୋଷ ଉପରେ କେତେ ବୋଝ ପକାଇବ ମାଗଣା ଯୋଜନା? ନିର୍ବାଚନ ବେଳେ ମିଥ୍ୟା ପ୍ରତିଶ୍ରୁତିର ନକାରାତ୍ମକ ପ୍ରଭାବ ରହିଛି। ମିଛ ପ୍ରତିଶ୍ରୁତିର ଅବାଞ୍ଛିତ ପ୍ରଭାବକୁ ଅଣଦେଖା କରାଯାଇପାରିବନି। ରାଜନୈତିକ ଦଳଗୁଡ଼ିକ ଜବାବ ନ ଦେଲେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ନମ୍ବର 5, ଦେଶ ବିଶ୍ୱସ୍ତ ସଶସ୍ତ୍ର ବାହିନୀ ଦ୍ୱାରା ସୁରକ୍ଷିତ, ଦଶହରାରେ ଶସ୍ତ୍ର ପୂଜା କରି କହିଲେ ରାଜନାଥ ସିଂ। ଦଶହରା ଅବସରରେ ଗତକାଲି ସକାଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉତ୍ତରାଖଣ୍ଡର ଚାମୋଲିସ୍ଥିତ ଔଲି ମିଲିଟାରୀ ଷ୍ଟେସନରେ ବିଧି ଅନୁସାରେ ଶସ୍ତ୍ର ପୂଜା କରିଥିଲେ। ଏହି ପୂଜାରେ ସେନାମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଏକମାତ୍ର ଦେଶ ଭାରତରେ ହିଁ ଶାସ୍ତ୍ର ଓ ଶସ୍ତ୍ର ପୂଜା କରାଯାଏ। ମୋର ଦୃଢ଼ ବିଶ୍ୱାସ, ଆମ ଦେଶ ବିଶ୍ୱସ୍ତ ସଶସ୍ତ୍ର ବାହିନୀ ଦ୍ୱାରା ସୁରକ୍ଷିତ। ସଶସ୍ତ୍ର ବାହିନୀ ଓ ପାରାମିଲିଟାରୀ ଫୋର୍ସର ଯବାନମାନେ ଆମ ଦେଶର ଗୌରବ। ଉତ୍ତରାଖଣ୍ଡ ଅନ୍ତର୍ଗତ ଚୀନ ସୀମାନ୍ତରେ ଥିବା ଫରୱାର୍ଡ ପୋଷ୍ଟରେ ମୁତୟନ ହୋଇଥିବା ସେନା ଯବାନଙ୍କ ସହିତ ଆଳାପ କରିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଏହାଛଡ଼ା ଫରୱାର୍ଡ ଅଞ୍ଚଳରେ ସେନା ବ୍ୟବହାର କରୁଥିବା ସଦ୍ୟତମ ଅସ୍ତ୍ରଶସ୍ତ୍ର ଓ ମେସିନ୍ଗୁଡ଼ିକ ପାଖକୁ ରାଜନାଥ ସିଂ ଯାଇଥିଲେ। ଏହି ଅବସରରେ ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ଟ୍ୱିଟ୍ କରିଥିବା ଭିଡିଓରେ ଦେଖାଯାଉଛି, ସଶସ୍ତ୍ର ବାହିନୀ ଉପସ୍ଥିତିରେ ମନୋଜାଚରଣ ଚାଲିଥିବା ବେଳେ ରାଜନାଥ ସିଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଗୋଟାଏ ଭିଡିଓ କ୍ଲିପରେ ଯବାନମାନେ ଦେଶାତ୍ମବୋଧକ ଗୀତ ଗାୟନ କରୁଥିବା ଦୃଶ୍ୟମାନ ରହିଛି। ନମ୍ବର 6, ଚୀନକୁ ବଡ଼ ଝଟକା ଦେବ ଆପଲ୍, ଭାରତରେ ପ୍ରଡକ୍ସନ କରିବ ଏୟାରପଡ୍ସ ଏବଂ ବିଟ୍ସ ହେଡଫୋନ୍। ଆମେରିକୀୟ କମ୍ପାନୀ ଆପଲ୍ ପୁଣି ଥରେ ଚୀନକୁ ଝଟକା ଦେବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମଧ୍ୟରେ ଆପଲ୍ କମ୍ପାନୀ ଚୀନରେ ଏହାର ଆଇଫୋନ୍ ପ୍ରଡକ୍ସନକୁ କମ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଗକୁ ଏହା ଭାରତରେ ଅଧିକରୁ ଅଧିକ ପ୍ରଡକ୍ସନ କରିବା ନେଇ ଲକ୍ଷ୍ୟ ରଖିଛି। ଏକ ରିପୋର୍ଟ ଅନୁସାରେ କମ୍ପାନୀ ଏୟାରପଡ୍ସ ଏବଂ ବିଟ୍ସ ହେଡଫୋନ୍ ପ୍ରଡକ୍ସନ ମଧ୍ୟ ଭାରତରେ କରିବାର ସମ୍ଭାବନା ରହିଛି। ନ୍ୟୁଜ୍ ଏଜେନ୍ସି ରିଏଟର୍ସ ନିକ୍ଲେଇର ଏକ ରିପୋର୍ଟ ଅନୁସାରେ ଆପଲ୍ ଏହାର ସପ୍ଲାୟରମାନଙ୍କୁ ଏୟାରପଡ୍ସ ଏବଂ ବିଟ୍ସ ହେଡଫୋନ୍ ଭାରତରେ ଅଧିକ ପ୍ରଡକ୍ସନ କରିବା ପାଇଁ କହିଥିବା ଜଣାପଡ଼ିଛି। ଦେଶରେ ଆଇଫୋନ୍ ପ୍ରଡକ୍ସନ କରୁଥିବା ଫକ୍ସକନ୍ ଭାରତରେ ହିଁ ବିଟ୍ସ ହେଡଫୋନ୍ ନିର୍ମାଣ କରିବା ନେଇ ପ୍ରସ୍ତୁତି ଚଳାଇଛି। ଯଦି ଏପରି ହୁଏ, ତେବେ ଭାରତର ଗ୍ଲୋବାଲ ଚେନ୍ ବଢ଼ିବା ନେଇ ରିପୋର୍ଟରେ କୁହାଯାଇଛି। କହି ରଖୁଛି ଯେ 2017ରେ ଆପଲ୍ ଆଇଫୋନ୍ର ପ୍ରଡକ୍ସନ ଏହାର ଏକ ଛୋଟ ସପ୍ଲାୟର ୱିଷ୍ଟ୍ରନ୍ ସହ ଆରମ୍ଭ କରିଥିଲା। କମ୍ପାନୀର ଲାଟେଷ୍ଟ ଆଇଫୋନ୍ 14 ରିଲିଜ୍ ମଧ୍ୟ ଭାରତରେ ପ୍ରଡକ୍ସନ କରାଯିବ। ଏହାକୁ ଭାରତ ଏବଂ ଭାରତ ବାହାର ଦେଶମାନଙ୍କ ପାଇଁ ଉତ୍ପାଦନ କରାଯିବ। ନମ୍ବର 7, ଆନ୍ତର୍ଜାତୀୟ ବଜାରରେ ମହଙ୍ଗା ହୋଇପାରେ ତୈଳ ଦର, ତେଲ ଉତ୍ପାଦନ କାଟ କରିବ ଓପିଇସି ପ୍ଲସ୍। ଆନ୍ତର୍ଜାତୀୟ ବଜାରରେ ମହଙ୍ଗା ହୋଇପାରେ ତୈଳ ଦର। କାରଣ ତେଲ ଉତ୍ପାଦନରେ ବଡ଼ ଧରଣର କାଟ କରିବ ତୈଳ ଯୋଗାଣକାରୀ ରାଷ୍ଟ୍ର ସମୂହ। ଅଷ୍ଟ୍ରିଆର ଭିଏନାରେ ହୋଇଥିବା ଓପେକ୍ ବୈଠକରେ ତୈଳ ଉତ୍ପାଦନ କାଟ ନେଇ ସହମତି ପ୍ରକାଶ ପାଇଛି। ବୁଧବାର ଅଷ୍ଟ୍ରେଲିଆର ଭିଏନାରେ ଓପେକ୍ ଦେଶଗୁଡ଼ିକର ବୈଠକ ହୋଇଥିଲା। ତୈଳ ରପ୍ତାନୀରେ ଅଭାବ ଯୋଗୁଁ ପୂର୍ବରୁ ଆନ୍ତର୍ଜାତୀୟ ମାର୍କେଟରେ ଚାପ ଟଣାଟଣି ଅବସ୍ଥା ରହିଛି। ଏଭଳି ଅବସ୍ଥାରେ ତେଲ ଅଧିକ ରପ୍ତାନୀ ପାଇଁ ଆମେରିକା ସମେତ କିଛି ମହାଶକ୍ତି ଚାପ ପକାଉଛନ୍ତି। ଏପରି ଅବସ୍ଥାରେ ଓପେକ୍ ତୈଳ ଉତ୍ପାଦନରେ କାଟ କରିବା ନିଷ୍ପତ୍ତି ଆଗକୁ ତେଲ ଦରକୁ ଆହୁରି ବଢ଼ାଇପାରେ। ବୈଷୟିକ ଆର୍ଥିକ ମାନ୍ଦାବସ୍ଥା ଭୟ, ସୁଧହାର ବୃଦ୍ଧି ସହ ଡଲାରକୁ ମଜବୁତ କରିବା ଆଶାରେ ଗତ 3 ମାସରେ ତୈଳ ଦର 120 ଆମେରିକୀୟ ଡଲାରରୁ 90 ଡଲାରକୁ କରିଦିଆଯାଇଥିଲା। ଏବେ ଓପେକ୍ ତୈଳ ଉତ୍ପାଦନ କମାଇଲେ ପୁଣି ମୂଲ୍ୟ ଭୟଙ୍କର ବୃଦ୍ଧି ହେବ। ନମ୍ବର 8, ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା, ଏହି ତିନି ବୈଜ୍ଞାନିକଙ୍କୁ ମିଳିବ ସମ୍ମାନ। ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। କାର୍ଲୋ ବର୍ତୋଜି, ମର୍ଟେନ ମେଲଡାଲ ଏବଂ ବେରି ସାର୍ପଲେସଙ୍କୁ ରସାୟନ ବିଜ୍ଞାନରେ 2022ର ନୋବେଲ ପୁରସ୍କାର ଦିଆଯାଇଛି। କ୍ଲିକ୍ କେମିଷ୍ଟ୍ରି ଓ ବାୟୋ ଅର୍ଥୋଗୋନାଲ କେମିଷ୍ଟ୍ରିର ବିକାଶ ପାଇଁ ତିନି ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯାଇଛି। ବେରି ସାର୍ପଲେସ୍ ଏବଂ ମର୍ଟେନ ମେଲଡାଲ କ୍ଲିକ୍ କେମିଷ୍ଟ୍ରିର କାର୍ଯ୍ୟକାରୀ ରୂପ ଫାଉଣ୍ଡେସନ ରଖିଥିଲେ।
କେମିଷ୍ଟ୍ରି ନୋବେଲ ପୁରସ୍କାର Royal Swedish Academy of Science ପକ୍ଷରୁ ଦିଆଯାଉଛି। ସ୍ୱିଡିଶ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ ଏହି ପୁରସ୍କାର ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା କମିଟି 113 ଜଣଙ୍କୁ ପୁରସ୍କୃତ କରିସାରିଛି। ଏଥିମଧ୍ୟରୁ 7 ମହିଳା ରହିଥିବା ବେଳେ 25 କେମିଷ୍ଟ୍ରି ପ୍ରାଇଜକୁ ଦୁଇ ବିଜେତାଙ୍କୁ ସେୟାର କରିବାକୁ ପଡ଼ିଛି। ନମ୍ବର 9, ଟିମ୍ ଇଣ୍ଡିଆର ନୂଆ ସଙ୍କଟମୋଚନ ସୂର୍ଯ୍ୟ କୁମାର। ମିଶନ ବିଶ୍ୱକପ୍ରେ ସୂର୍ଯ୍ୟ ଧରିବେ ମିଡିଲ ଅର୍ଡର ମଙ୍ଗ। ଟି20 ବିଶ୍ୱକପ୍ ମିଶନରେ ଏବେ ଟିମ୍ ଇଣ୍ଡିଆ। ପ୍ରଥମେ ଅଷ୍ଟ୍ରେଲିଆ ଆଉ ତାପରେ ସାଉଥ ଆଫ୍ରିକାକୁ ମାତ୍ ଦେବା ପରେ ଏବେ ମେଲବୋର୍ଣ୍ଣ କପ୍ ଜିତିବାକୁ ଦଳ ରଣନୀତି ପ୍ରସ୍ତୁତ କରୁଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆ ପ୍ରଥମ ଇଭେଣ୍ଟ ଖେଳିବାକୁ ଯାଉଛି। ତେଣୁ ଏହି ଟୁର୍ଣ୍ଣାମେଣ୍ଟରେ ଦଳ କପ୍ ଜିତିବା ସହ ଦ୍ୱିତୀୟ ଥର ପାଇଁ ଟି20 ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ଆଉ ଏହି ମିଶନ ଜିତିବାକୁ ଦଳ ପାଖରେ ଅଛନ୍ତି ଗୋଟିଏ ପରେ ଗୋଟିଏ ଧୂଆଁଧାର ଖେଳାଳି। ଗତ କିଛି ବର୍ଷ ହେଲା ଟିମ୍ ଇଣ୍ଡିଆର ମିଡିଲ ଅର୍ଡରକୁ ଅଧିକ ସୁଦୃଢ଼ କରିଛନ୍ତି ସୂର୍ଯ୍ୟକୁମାର। 32 ବର୍ଷୀୟ ଏହି ଖେଳାଳି ଟିମ୍ ଇଣ୍ଡିଆକୁ ଲେଟ୍ରେ ଆସିଲେ ସତ, ହେଲେ ତାଙ୍କର ପ୍ରଦର୍ଶନ ଏବେ ତାଙ୍କର ପରିଚୟ ସାଜିଛି। କୌଣସି ମ୍ୟାଚ୍ ହେଉ, କୌଣସି ବି ଗ୍ରାଉଣ୍ଡ ହେଉ, ସବୁ ମ୍ୟାଚ୍ରେ ସୂର୍ଯ୍ୟ ଚମକିଛନ୍ତି ଆଉ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଛି। ତେଣୁ ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଦଳର ମିଡିଲ ଅର୍ଡର ମଙ୍ଗ ଧରିବେ ବୋଲି ଅନେକ କହିସାରିଲେଣି। ବିଶ୍ୱ ଦଳରେ ରୋହିତ ଶର୍ମା ଆଉ କେ.ଏଲ୍ ରାହୁଲ ଓପନିଂ କରିବା ପକ୍କା। ଏହାପରେ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ। ତେବେ 4 ନମ୍ବରରେ ଦଳର ବ୍ୟାଟିଂ ଭାର ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ। ସେହିଭଳି ଏହା ପଛକୁ ପଛ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦିନେଶ କାର୍ତ୍ତିକ ମଧ୍ୟ ଦଳର ସ୍କୋରକୁ ଆଗକୁ ବଢ଼ାଇବାକୁ ପୂରାପୂରି ସକ୍ଷମ ଅଟନ୍ତି। ତେଣୁ ମିଡିଲ ଅର୍ଡରରେ ଦଳ କେମିତି ଭଲ ସ୍କୋର କରିବ, ତାର ପୂରାପୂରି ଭାର ଏବେ ବିରାଟ ଆଉ ସୂର୍ଯ୍ୟକୁମାରଙ୍କ ଉପରେ ରହିବ। ନମ୍ବର 10, ଜାତୀୟ ଦଳ ଘୋଷଣା କଲେ କେସିଆର। 2024 ଲୋକସଭା ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ଅଛି। ଏବେଠାରୁ ବିଭିନ୍ନ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଲେଣି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜକୁ ଜାତୀୟ ନେତା ଭାବେ ପରିଚିତ କରାଇବା ପାଇଁ ବିଜେପି ବିରୋଧୀ ନେତାଙ୍କୁ ଏକତ୍ର କରିବା ଲକ୍ଷ୍ୟରେ ମିଶନ 2024 ଆରମ୍ଭ କରିଛନ୍ତି। ଆଉ ଏହି କ୍ରମରେ ସେ ଗତକାଲି ନିଜର ରାଷ୍ଟ୍ରୀୟ ଦଳ ବାବଦରେ ଘୋଷଣା କରିଛନ୍ତି। କେସିଆର ତାଙ୍କ ନୂଆ ଦଳର ନାମ ଭାରତ ରାଷ୍ଟ୍ର ସମିତି ରଖିଛନ୍ତି। ତେଲେଙ୍ଗାନା ଭବନରେ ଆୟୋଜିତ ଦଳର ସାଧାରଣ ବୈଠକରେ ସର୍ବସମ୍ମତିକ୍ରମେ ଏହି ନୂଆ ରାଷ୍ଟ୍ରୀୟ ଦଳର ସଂକଳ୍ପ ପାରିତ ହୋଇଛି। କେସିଆରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗତକାଲିର ବୈଠକରେ ଜେଡିଏସ୍ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ମଧ୍ୟ ଯୋଗ ଦେଇଥିଲେ। ନାମ ଘୋଷଣା ପରେ ମୁଖ୍ୟମନ୍ତ୍ରୀ କେସିଆର ତାଙ୍କ କ୍ୟାବିନେଟ୍ ସହକର୍ମୀ ତଥା ଦଳର ସମସ୍ତ 33 ଜିଲ୍ଲା ମୁଖ୍ୟଙ୍କ ସହ ଏକ ବୈଠକ କରିଥିଲେ। ଆଉ ସେମାନଙ୍କ ସହ ଜାତୀୟ ଦଳର ଶୁଭାରମ୍ଭ ପାଇଁ ରୋଡ ମ୍ୟାପ୍ ବିଷୟରେ କେସିଆର ଆଲୋଚନା କରିଥିବା କୁହାଯାଉଛି।